ଧର୍ମାନ୍ତୀକରଣକୁ ଆପଣ ବିରୋଧ କରିକି ସିନେମା କରିଛନ୍ତି ଏବଂ ଧର୍ମାନ୍ତୀକରଣ ଆଇନଗତ ଅପରାଧ ଭାରତୀୟ ସମ୍ବିଧାନ ଅନୁସାରେ। ତଥାପି କ'ଣ ପାଇଁ ଖ୍ରୀଷ୍ଟିଆନ ଧର୍ମଗୁରୁମାନେ ଆପଣଙ୍କୁ ବିରୋଧ କରିବା ଆରମ୍ଭ କଲେଣି? ଆଗକୁ କେଉଁ ସିନେମା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆମେ ଡିସ୍କସନ ଚଲେଇଛୁ।
ତଥାପି ମନ ଭିତରେ ଆସିଥିବ।
କିଛି ସେମିତି final କରିନୁ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ନେଇ କିଛି ସିନେମା କରିବେ କି?
ହେଇପାରେ, ଯଦି ସେଇଭଳିଆ ଚାହିଁଲୁ।
ଯଦି ଓଡ଼ିଶାବାସୀ ସପୋର୍ଟ ଦେଲେ।
ଆଜ୍ଞା।
ସନାତନୀ ଫିଲ୍ମକୁ ନେଇ ଶକ୍ତି ପ୍ରଦର୍ଶନ, ରାଜରାସ୍ତାକୁ ଓହ୍ଲାଇଲା ସଚେତନ ହିନ୍ଦୁ ସମାଜ।
ଏବେ ଯୋଉ ବିଭିନ୍ନ ବିବାଦ ହଉଛି, ଡର ଲାଗୁଛି?
କୋଉ ଧର୍ମ ବିରୁଦ୍ଧରେ ଫିଲ୍ମଟି କରିନାହୁଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଫିଲ୍ମଟି କରିଛୁ।
ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ।
ଏବେ ଆପଣ ଯେତେ ମନା କଲେ ବି ଆପଣଙ୍କ ସିନେମାର ଯୋଉ ଡାଇଲଗ ଅଛି, ତାକୁ ଶୁଣିଲା ପରେ କୋଉଠି ନା କୋଉଠି ସନାତନୀ ମାନଙ୍କର ଆପଣଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିଲାଣି କି ଆଗକୁ ଆପଣ ଏମିତିକା ମୁଭି କରିବେ।
ଆଜ୍ଞା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ବଡ଼ ପରଦାରେ ଧର୍ମାନ୍ତୀକରଣ ବିଷୟକୁ ପର୍ଦ୍ଦାଫାଶ କରାଯାଇଛି। ହଁ ଆଜ୍ଞା, ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ସିନେମା ଆସିଛି ଯାହାକୁ ନେଇକି ଅନେକ କଣ୍ଟ୍ରୋଭର୍ସି ହେଇସାରିଲାନି। ଆଗରୁ କେବେ ଓଡ଼ିଶାରେ ଏମିତି ଏକ ସିନେମା ଦେଖିନଥିଲେ। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ଏହି ସିନେମାକୁ, ଆପଣମାନଙ୍କୁ କହି ରଖିବୁ, ଯେଉଁ ଘଟଣାକୁ ନେଇ ଆଧାରିତ ହୋଇ ଏ ସିନେମାଟି ହେଇଛି, ଏହା ପ୍ରତ୍ୟେକ ଦିନ ଓଡ଼ିଶାରେ ଘଟୁଥିଲା, କିନ୍ତୁ କାହାର ସାହସ ନଥିଲା ଆକୁ ବଡ଼ ପରଦାରେ ପର୍ଦ୍ଦାଫାଶ କରିବା ପାଇଁ। ଏମିତି ଜଣେ ଓଡ଼ିଶାର ଜଣେ ବ୍ୟକ୍ତିତ୍ୱ, ଯାହାକୁ ଆପଣ ସିନେମାରେ ହିରୋ ଭାବେ ଦେଖନ୍ତି, ଆଜି ଆମେ ଆପଣଙ୍କ ସହିତ ସାକ୍ଷାତକାର କରାଇଦେବୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଏକ ସିନେମା ହେଇଛି ଯାହା ବିଷୟରେ ଲୋକ କହିବାକୁ ଡରୁଥିଲେ ବା ଯାହା ବିଷୟରେ ଆଲୋଚନା କରିବା ପାଇଁ ଲୋକମାନେ ପଛଘୁଞ୍ଚା ଦେଉଥିଲେ। ଆଜ୍ଞା ସମିତ ଭାଇ, ଆପଣଙ୍କୁ ସ୍ୱାଗତ କରିବୁ ଧର୍ମରକ୍ଷକୁ ଏବଂ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ବି ଆପଣଙ୍କୁ। ଆପଣ ଏମିତି ଗୋଟେ ସାହସ ନୁହଁ ତ ଦୁଃସାହସ କରିଛନ୍ତି ସିନେମା କରିବା ପାଇଁ। କ'ଣ କହିବେ ଏଇ ଯୋଉ ସନାତନୀ ସିନେମା ବିଷୟରେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କହିବି ଯେ ଯେତେବେଳେ ଧର୍ମ ଉପରେ କଥା ଆସେ, ସେତେବେଳେ ଆମେ, ମୁଁ ନୁହଁ, ମୁଁ ସମସ୍ତଙ୍କୁ କହିବି ଯେ ସବୁ ଆଗେଇ ଆସିବା କଥା। ଆଉ ଯେତେବେଳେ ସ୍କ୍ରିପ୍ଟ ଫାଷ୍ଟ ଆସିଥିଲା, ଆମର ଡିରେକ୍ଟର ବାସୁ ଭାଇ ଆଉ ପ୍ରଡ୍ୟୁସର ବିଜୟ ସାର୍, ବିଜୟ କାଣ୍ଡୁ ଯେତେବେଳେ କହିଥିଲେ, ମୋତେ ବହୁତ ଖୁସି ଲାଗିଥିଲା। ଯାହା ହଉ, ଗୋଟେ କିଛି ଭିନ୍ନ ଟପିକ ଉପରେ ଫିଲ୍ମଟା ହବା ପାଇଁ ଯାଉଛି, କିଛି ଭିନ୍ନ କଥାଟା ହବା ପାଇଁ ଯାଉଛି। ସେଥିପାଇଁ ମୁଁ ପ୍ରଥମ ଥର ଶୁଣୁ ଶୁଣୁ ହିଁ ହଁ କରିଥିଲି, ନାଇଁ, ଫିଲ୍ମଟା କରିବା ଭଲ ହବ।
ଏବେ ଯୋଉ ବିଭିନ୍ନ ବିବାଦ ହଉଛି, ଡର ଲାଗୁଛି?
ନା, ଦେଖନ୍ତୁ, ଯେତେବେଳେ ଗୋଟେ ଭଲ କାମ ଆପଣ ଫିଲ୍ମ ବୋଲି ନୁହଁ, ଯୋଉ କାମରେ ବି ହଉ, ଆପଣ ଗୋଟେ ଭଲ କାମ କଲା ମାନେ କିଛି ଲୋକ ଆପଣଙ୍କୁ ପଛରୁ ଭିଡ଼ିବେ। ସିଏ ନିଜ ଲୋକ ହୁଅନ୍ତୁ କି ପର ଲୋକ ହୁଅନ୍ତୁ। ଆଉ ରହିଲା କଥା, ଯେତେବେଳେ ଏଇ ମୁଭିଟି ଆମେ ତିଆରି କରିଥିଲୁ, ଆମେ ବିବାଦ ନୁହଁ, ଆମେ ଗୋଟେ ପ୍ରକୃତ ସତ କଥାକୁ ଆଣିବା ପାଇଁ ସାମ୍ନାକୁ ଚାହିଁଥିଲୁ ଆଉ ଚାହିଁଛୁ ମଧ୍ୟ ଏବେ ବି। ଆଉ ଯେତେବେଳେ ସତ କଥାଟି ସାମ୍ନାକୁ ଆସିବା ପାଇଁ ଗଲା, ହୁଏତ କୋଉମାନେ ଯୋଉମାନେ ସେଇ କାମରେ ଲିପ୍ତ ରହୁଛନ୍ତି, ହୁଏତ ତାଙ୍କ ମନରେ କିଛି ଭୟ ରହୁଛି କି କାଳେ ତାଙ୍କ ସତ ସତ୍ୟ ସାମ୍ନାକୁ ପଳେଇ ଆସିବ, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ମୁଁ ଏତିକି କହିବି, ଆମେ କୋଉ ଧର୍ମ ବିରୁଦ୍ଧରେ ଫିଲ୍ମଟି କରିନାହୁଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଫିଲ୍ମଟି କରିଛୁ। ଧର୍ମାନ୍ତୀକରଣକୁ ଆମେ ବିରୋଧ କରୁଛୁ। ଯୋଉ ଜିନିଷଟି ହଉଛି, ସେଇ ଲୋକମାନେ ତା ବିଷୟରେ ସଚେତନ ହବା ନିହାତି ଆବଶ୍ୟକ।
ଧର୍ମାନ୍ତୀକରଣକୁ ଆପଣ ବିରୋଧ କରିକି ସିନେମା କରିଛନ୍ତି ଏବଂ ଧର୍ମାନ୍ତୀକରଣ ଆଇନଗତ ଅପରାଧ ଆମ ସମ୍ବିଧାନ ଅନୁସାରେ, ଭାରତୀୟ ସମ୍ବିଧାନ ଅନୁସାରେ। ତଥାପି କ'ଣ ପାଇଁ ଖ୍ରୀଷ୍ଟିଆନ ଧର୍ମଗୁରୁମାନେ ଆପଣଙ୍କୁ ବିରୋଧ କରିବା ଆରମ୍ଭ କଲେଣି?
ବିରୋଧ ନୁହଁ, ମୁଁ କହିବି ଯେ ସେମାନେ ଯେହେତୁ 2 ମିନିଟ୍ 2.5 ମିନିଟ୍ର କଥା ଦେଖିକି ଗୋଟେ 2.5 ଘଣ୍ଟାର କଥାଟାକୁ ଭାବି ଦଉଛନ୍ତି, ଯେହେତୁ ସେମାନେ ପୁରା ଫିଲ୍ମଟା ଦେଖି ନାହାନ୍ତି, ସେଥିପାଇଁ ତାଙ୍କ ମନରେ ହୁଏତ ଗୋଟେ ସେମିତି ଆସୁଛି, ନାଇଁ, ଆମ ଠାକୁରଙ୍କ ବିଷୟରେ ସେ କଣ ଦେଖେଇଛନ୍ତି କି ଆମ ଧର୍ମକୁ ନିଚା ଦେଖେଇଛନ୍ତି। ସେମିତି ବିଲକୁଲ ବି ଆମେ ଦେଖେଇ ନାହୁଁ କି ସେ ଦେଖେଇବାର ସାହସ ବି ଆମେ କେବେ କରିବୁନି, କାରଣ ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ ଆଉ ସବୁ ଧର୍ମ ଆମ ପାଇଁ ବି ବଡ। ଯେମିତି ଆମ ଧର୍ମ ଆମ ପାଇଁ ବଡ, ସେମିତି ଅନ୍ୟ ଧର୍ମକୁ ବି ଆମେ ବହୁତ ଇଜ୍ଜତ ଦଉ, ସମ୍ମାନ ବି କରୁ। ଆଉ କେବେ ବି ଆମେ କୋଉ ଧର୍ମ ବିପକ୍ଷରେ ଯାଇନାହୁଁ କି ଯିବୁ ନାହିଁ ମଧ୍ୟ। ଆଉ ରହିଲା କଥା ଯୋଉମାନେ ବିରୋଧ କରୁଛନ୍ତି, ମୁଁ ଏତିକି, ମୁଁ ନୁହଁ, ମୁଁ ପୁରା ସନାତନୀର ଟିମ୍, ଆମେ ଆଶା ରଖିଛୁ, ଦୃଢ ବିଶ୍ୱାସ ଯେ ଫିଲ୍ମଟି ଯେବେ ରିଲିଜ ହବ ନା, ସେମାନେ ଦେଖିଲା ପରେ ନିଜେ କହିବେ ଯେ ନାଇଁ, ଆମେ ଯୋଉଟା ବିରୋଧ କରୁଥିଲୁ ସେଇଟା କରିବାର ନଥିଲା।
ସିନେମା ସରୁ ସରୁ ଅଭିଜ୍ଞତା ବଢିଗଲା କି ନାହିଁ, ଓଡ଼ିଶାରେ ସତରେ ଧର୍ମାନ୍ତୀକରଣ ହଉଛି, ଧର୍ମ ପରିବର୍ତ୍ତନ ହଉଛି?
ହଁ, ନିହାତି ଭାବରେ। ମୁଁ ହେତୁ ଆସିଲା ଦିନଠୁ କିଛି ମାତ୍ରାରେ ଶୁଣିଥିଲି ଯେ ଏମିତି ଧର୍ମାନ୍ତୀକରଣ ହଉଛି, ଧର୍ମାନ୍ତୀକରଣ ଗୋଟେ ଚାଲିଛି। କିନ୍ତୁ ଯେତେବେଳେ ମୁଁ ଫିଲ୍ମ ଉପରେ କାମ କଲି, ଆଉ ଫିଲ୍ମଟି ଯେହେତୁ ଆମେ ନବରଙ୍ଗପୁର, କୋରାପୁଟ, ଜୟପୁର ସେପଟ ସାଇଡରେ କଲୁ, ସେପଟ ଆଡ଼େ ମୋ ଜାଣିବା ମତରେ, ମାନେ ଆମେ ଯେତିକି ରିସର୍ଚ୍ଚ କରିଛୁ ସେତିକି ବି ଜାଣିବା ଭିତରେ ସେପଟ ଆଡ଼େ କନଭର୍ଟ ବେଶୀ କରାଯାଏ, ମାନେ ଧର୍ମାନ୍ତୀକରଣ ବେଶୀ କରାଯାଏ। ଆଉ ଯୋଉଟା କି ମୁଁ ଅଙ୍ଗେ ବି ନିଭେଇଲି ସେଠି ରହିଲା ଭିତରେ, କାରଣ ମୁଁ କିଛି ଲୋକାଲ ଲୋକଙ୍କ ସଂସ୍ପର୍ଶରେ ଆସିଥିଲି। ଆଉ ମୁଁ ଏମିତି ବି ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛୁ ଆମ ଟିମ୍ ସେଠି, ଯୋଉମାନେ କି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଥିଲେ, ପୁଣି ସେମାନେ ନିଜର ଭୁଲ ବୁଝିପାରିକି ଯାହା ଫଳରେ ସେମାନେ ପୁଣି ଆମ ଧର୍ମକୁ ଫେରି ଆସିଛନ୍ତି। ସେଇଭଳିଆ ଲୋକଙ୍କ ସାଙ୍ଗରେ ବି ଆମେ ମିଶିଥିଲୁ।
ଆପଣଙ୍କର ଅନେକ ସିନେମା ବା ଅନେକ ଭିଡିଓ, ଗୀତ ଏସବୁ ଆମେ ଦେଖିଛୁ, କିନ୍ତୁ ଏଇ ଯୋଉ ସନାତନୀ ସିନେମା ସରୁ ସରୁ ଆପଣ ଜଣେ କଟ୍ଟର ହିନ୍ଦୁ ହେଇଗଲେଣି।
ନାଇଁ, ସେମିତି ନୁହଁ।
ସେମିତି ଲାଗୁଛି ଆପଣଙ୍କ ବେଶଭୂଷା ସବୁଥିରୁ।
ଏବେ ନୁହଁ, ଆଗରୁ। ନାଇଁ, ଆଗରୁ ମୁଁ ଗୋଟେ କଟ୍ଟର ହିନ୍ଦୁ ଥିଲି ବୋଲି ମତେ ଏଇ ସ୍କ୍ରିପ୍ଟଟା ଯେତେବେଳେ ଆସିଲା, ମତେ କରିବା ପାଇଁ ସାହସ ହେଲା। କଣ ପାଇଁ ମୁଁ ଜାଣିଥିଲି କିଛି ନା କିଛି ମାତ୍ରାରେ ହୁଏତ ଲୋକମାନେ ଭୁଲ ଆକୁ ନେଇପାରନ୍ତି ଯେ ନାଇଁ, ଏମିତି ଧର୍ମ ବିରୁଦ୍ଧରେ ଦେଖାଉଛି, ଇଏ ହଉଛି। କିନ୍ତୁ ଏବେ ବି ମୁଁ ଆଉଥରେ ବାରମ୍ବାର କହିବି, କୋଉ ଧର୍ମ ବିରୁଦ୍ଧରେ ଆମେ ଦେଖେଇ ନାହୁଁ ଫିଲ୍ମ।
ତେବେ ଆପଣ ସଂକ୍ଷିପ୍ତରେ କହିବେ କି ସିନେମାରେ ଅଛି କଣ? ସମସ୍ତେ ଯାହାକୁ ନେଇ କନଫ୍ୟୁଜ ଅଛନ୍ତି, ଅଛି କଣ, ସେଥିପାଇଁ ବିବାଦ ହଉଛି।
ଦେଖନ୍ତୁ, ଏଇ ଫିଲ୍ମରେ ଆମେ ଜାତି ଭେଦକୁ ବି ଦେଖେଇଛୁ। ଜାତି ଭେଦ, ବଳି ପ୍ରଥା, ଅନ୍ଧବିଶ୍ୱାସ, ଏଇ ତିନିଟାର ରୋକିବାର ପ୍ରୟାସ ଆମେ କରିଛୁ, କାରଣ ଏଇ ତିନିଟା ବି ବହୁତ ମାତ୍ରାରେ ଚାଲିଛି, ତାକୁ ବି ଆମେ ଦେଖେଇଛୁ। ଆଉ ଧର୍ମାନ୍ତୀକରଣ ବି ଦେଖେଇଛୁ। ଧର୍ମାନ୍ତୀକରଣ ଗୋଟେ ପାର୍ଟ ମୁଭିର ମୁଁ କହିବି। ଆଉ ସେଥିରେ ଆମ ଲୋକଙ୍କର ବି ସଚେତନତା ହେବା ନିହାତି ଜରୁରୀ, ଆମ ଲୋକ ବି ଶିକ୍ଷିତ ହେବା ଜରୁରୀ। କଣ ପାଇଁ ନା ସହଜରେ ଜଣେ କିଏ ଯଦି ଗୋଟେ କଥା କହିଦେଲା, ଆମେ ତାକୁ ଆକ୍ସେପ୍ଟ କରିଦଉ, ଯଦି ଆମେ ସେତିକି ଶିକ୍ଷିତ ନ ହେଇଥିବା। ସୋ ସେଇଟା ବି ଆମେ ବି ସଚେତନ ହେବା ନିହାତି ଜରୁରୀ। ଦେଖନ୍ତୁ, ମନ ପରିବର୍ତ୍ତନ ଗୋଟେ କଥା। ମୋର ଏବେ ଇଚ୍ଛା ହବ ମୁଁ ଏଇଠୁ ବାହାରିବି, ମୋ ଇଚ୍ଛା ହବ ମୁଁ ପୁରୀ ପଳେଇବି, କିନ୍ତୁ ମୋର ସେଇଟା ମନ ଉପରେ ଡିପେଣ୍ଡ। କିନ୍ତୁ ମତେ ଜଣେ ଯଦି ପ୍ରେସର କରିକି, ମତେ କିଛି ପ୍ରଲୋଭନ ଦେଖିକି ପୁରୀ ନେଲା, ତାହେଲେ ସେଇଟା ଖରାପ କଥା, ସେଇଟା ଭଲ କଥା ନୁହଁ। ସୋ ସେଥିପାଇଁ ମନ ପରିବର୍ତ୍ତନ ହେଇକି କାହାର ଯଦି କିଏ ଧର୍ମ ପରିବର୍ତ୍ତନ କରୁଛି କି କଣ କରୁଛି, ସେଇଟା ଦ୍ୱିତୀୟ କଥା। କିନ୍ତୁ ଧର୍ମାନ୍ତୀକରଣ ଗୋଟେ ପ୍ରେସର ପକେଇ, କିଛି ଲୋଭ ଦେଖେଇକି, ଲୋକଙ୍କୁ କିଛି ମିଛ କହିକି ଧର୍ମାନ୍ତୀକରଣ କରିବାଟା ଭୁଲ।
ଆପଣ ଯେତେ ମନା କଲେ ବି ଆପଣଙ୍କ ସିନେମାର ଯୋଉ ଡାଇଲଗ ଅଛି, ତାକୁ ଶୁଣିଲା ପରେ କୋଉଠି ନା କୋଉଠି ସନାତନୀ ମାନଙ୍କର ଆପଣଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିଲାଣି କି ଆଗକୁ ଆପଣ ଏମିତିକା ମୁଭି କରିବେ। ଆପଣ ବାସ୍ତବରେ କରିବେ?
ନାଇଁ, ସେଇ ଚେଷ୍ଟା ତ ମୁଁ ରଖିବି, ଭଗବାନଙ୍କ ଆଶୀର୍ବାଦ, ଦର୍ଶକ
ଯଦି ସନାତନୀ ମାନେ ସପୋର୍ଟ କଲେ, ଓଡ଼ିଶାବାସୀ ସପୋର୍ଟ।
ନିହାତି ଭାବରେ ଆମେ ସେଇ ଉପରେ ବି ଆହୁରି ରିସର୍ଚ୍ଚ କରିଛୁ। ଏଇଟା ତ ଗୋଟେ ଖାଲି ଆମର ପ୍ରଥମ ପାହାଚ ମୁଁ କହିବି। ଯଦି ପ୍ରଥମ ପାହାଚ ଚଢିବାରେ ଆମେ ସଫଳ ହେଇପାରିଲୁ ଦର୍ଶକମାନଙ୍କ ଦ୍ୱାରା, ତାହେଲେ ନିହାତି ଭାବରେ ଆମେ ଆଗକୁ ଆଗକୁ ଏମିତି content ଉପରେ ହିଁ କରିବୁ।
ଆଗକୁ କେଉଁ ସିନେମା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆମେ ଡିସ୍କସନ ଚଲେଇଛୁ।
ତଥାପି ମନ ଭିତରେ ଆସିଥିବ।
କିଛି ସେମିତି final କରିନୁ।
ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କୁ ନେଇ କିଛି ସିନେମା କରିବେ କି?
ହେଇପାରେ, ଯଦି ସେଇଭଳିଆ ଚାହିଁଲୁ।
ଯଦି ଓଡ଼ିଶାବାସୀ ସପୋର୍ଟ ଦେଲେ।
ଆଜ୍ଞା, ଯଦି ଏଇ ଫିଲ୍ମଟି ଉପରେ ଡିପେଣ୍ଡ ଆମର। ଯଦି ଏଇ ଫିଲ୍ମଟି ହେଲା, ଆମେ ଜାଣିଲୁ ଯେ ନାଇଁ, ଲୋକମାନଙ୍କ ଭିତରେ ସେତିକି ଜାଗୃତ ହେଲେଣି, ଲୋକମାନେ ସେତିକି ଜାଗ୍ରତ ହେଇକି ଆଗକୁ ଗଲେଣି, ତାହେଲେ ଆମକୁ ବି ଗୋଟେ ସାହସ ଆସିବ ଯେ ନାଇଁ, ଆମେ ଆଗକୁ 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 ଧୀରେ ଧୀରେ ପ୍ରତ୍ୟେକ କଥା ଗୁଡ଼ିକୁ ସାମ୍ନାକୁ ଆଣିପାରିବୁ।
ବର୍ତ୍ତମାନ ଯାଏଁ ଆପଣଙ୍କୁ କିଛି ଧମକ ଆସିଲାଣି? ଧମକ?
ନା, ଧମକ ନା, ସେମିତି।
ଆସିନି? ବା ସୋସିଆଲ ମିଡିଆରେ ଖାଲି?
ଦେଖନ୍ତୁ, ଦଙ୍ଗା କଥା ଗୋଟେ ଷ୍ଟାର୍ଟ ହେଇଛି, ଗୋଟେ ବ୍ୟାନ୍ କଥା ଷ୍ଟାର୍ଟ ହେଇଛି, ଯୋଉଟା କି ସୋସିଆଲ ମିଡିଆରେ ଷ୍ଟାର୍ଟ ହେଇଛି। ଆଉ ମୁଁ ଜାଣିଛି ସେଟା ସେ ସୋସିଆଲ ମିଡିଆ ହିଁ ସରିଯିବ।
ହୁଁ ହୁଁ ହୁଁ
କାରଣ ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି, ବହୁତ ଲୋକ ଭଲ କାମ ଆସିବାକୁ ହେଲେ ପଛରୁ ଗୋଡ଼ ଭିଡ଼ିଥାନ୍ତି।
ବିରୋଧ କରନ୍ତି।
ସେମିତି ବିରୋଧ କରୁଛନ୍ତି। ଆଉ ସେମାନଙ୍କ ବିରୋଧଟା ଯେବେ ଫିଲ୍ମ ରିଲିଜ ହବ, ସେମାନେ ନିଜେ ନିଜେ ଯିବେ ଦେଖିବା ପାଇଁ। ଆଉ ମୁଁ ଫାଷ୍ଟ ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ବିରୋଧ କରୁଛନ୍ତି, ଆଗେ ଯାଇକି ଫିଲ୍ମଟି ଦେଖ।
କିନ୍ତୁ ଆପଣଙ୍କ ସପକ୍ଷରେ ଓଡ଼ିଶାରେ ଅନେକ ଯୁବକ ଆସିଗଲେଣି ରାଜରାସ୍ତା।
ମୋ ସପକ୍ଷ ମୁଁ କହିବିନି।
ସିନେମା ସପକ୍ଷରେ?
ସିନେମା ବି କହିବିନି, ଆମ ଧର୍ମ ସପକ୍ଷରେ, ଆମ ଧର୍ମ ସପକ୍ଷରେ।
ଧର୍ମାନ୍ତୀକରଣ ବିରୋଧରେ।
ଆମ ଧର୍ମ ସପକ୍ଷରେ ଆଉ ଧର୍ମାନ୍ତୀକରଣ ବିରୋଧରେ। ଏଇ କିଛି ଦିନ ତଳେ ମୁଁ ଦେଖିଲି।
ନାଇଁ, ନାରା ବି ଶୁଣିଛୁ, ସମ୍ବିତ ଭାଇ ଛାତିରେ ଗୁଳି ବାଜିବା ପୂର୍ବରୁ ଆମ ଛାତିରେ ଗୁଳି ବାଜିବ।
ଆଜ୍ଞା, ମୁଁ ସେ ଏବେ ମୁଁ ଦେଖିଲି କିଛି ଦିନ ପୂର୍ବରୁ, ମାନେ ମୁଁ ଜାଣିନି ସେମାନଙ୍କୁ, ବଟ୍ ତାପରେ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଆସିଲି। ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି ଏ ମାଧ୍ୟମରେ, ବଟ୍ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ସେମାନେ ଗୋଟେ କଟ୍ଟର ହିନ୍ଦୁ, କଟ୍ଟର ସନାତନୀ ହିସାବରେ ଆମ ଫିଲ୍ମଟିକୁ ସପୋର୍ଟ କରୁଛନ୍ତି ନିସ୍ୱାର୍ଥପର ଭାବରେ। କାରଣ ଏଇ ଫିଲ୍ମ ସାଙ୍ଗରେ ତାଙ୍କର କିଛି ବି ସ୍ୱାର୍ଥ ନାହିଁ, କିନ୍ତୁ ସେମାନେ ନିଜେ ନିଜେ ରିଅଲାଇଜ କରିପାରିଲେ ନାହିଁ, ଯେହେତୁ ଆମ ଧର୍ମ ଉପରେ ହଉଛି ଫିଲ୍ମଟି, ଆଉ ଯୋଉ ସେମାନେ
ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଜଣେ ଦୁଃସାହସ କିଏ କରିଛନ୍ତି।
ଆଜ୍ଞା, ଆଉ ଯେହେତୁ ସେମାନେ ସେଇ କଥା ଗୁଡ଼ିକ ସାହସ କରିକି ଫିଲ୍ଡରେ କରନ୍ତି, ଆଉ ସେମାନେ ଯେତେବେଳେ ନିଜେ ଦେଖିପାରୁଛନ୍ତି ନାଇଁ, ଆମେ ଯୋଉ କଥା ଗୁଡ଼ିକ ଅଫ ସ୍କ୍ରିନରେ କରୁଥିଲୁ, ସେଟା ଅନ୍ ସ୍କ୍ରିନରେ ଆସୁଛି ଆଜ୍ଞା, ସେଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ସେମାନେ ସମସ୍ତଙ୍କୁ।
ପୁଣି ବଡ ପରଦାରେ। ଖୁସି ବି ଲାଗୁଥିବ, ଯାହା ଓଡ଼ିଶାର ଏତେ ଯୁବକ ମାନେ ମତେ support କରୁଛନ୍ତି।
ନିହାତି ଭାବରେ, ମତେ ନୁହଁ, ଆମ ଧର୍ମକୁ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି। ଫିଲ୍ମ ତ ଗୋଟେ ମାଧ୍ୟମ, ଫିଲ୍ମ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହିଁଛୁ।
ନାଇଁ, ଆପଣଙ୍କ ମାଧ୍ୟମରେ ବଡ ପରଦାକୁ ଆସିଛି ନା, ସେଥିପାଇଁ ଆପଣ ବି ଧନ୍ୟବାଦର
ଆଜ୍ଞା, ସେଇଟା ତ ମୋର ମୁଁ କହିବି ସେଇଟା ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୋ ମାଧ୍ୟମରେ ଆସିପାରିଲା।
ଫିଲ୍ମ ରିଲିଜ ହବ କେବେ?
7 ଫେବୃଆରୀ।
7 ଫେବୃଆରୀ ନାଇଁ? ଆଉ କୋଉ କୋଉ ହଲରେ ଆସୁଛି ସେମିତି କିଛି?
ହଲ ଲିଷ୍ଟ ବହୁତ ଶୀଘ୍ର ଆସିଯିବ।
ଆସିଯିବ।
ଆମର ପ୍ରେସ୍ ଆମେ ରିଲିଜ କରିବୁ, କୋଉ କୋଉ ହଲରେ କୋଉ କୋଉ ଟାଇମିଂରେ ଆସୁଛି, ତାକୁ ଆମେ ପ୍ରେସ୍ ରିଲିଜ କରିବୁ।
Release। ତ ଫିଲ୍ମକୁ ନେଇକି ଓଡ଼ିଶାର ଜନସାଧାରଣ ଆପଣଙ୍କର କଣ ବାର୍ତ୍ତା ରହିବ?
ଏତିକି, ଯାହା ଆମେ ଚେଷ୍ଟା କରିଛୁ ଗୋଟେ ସତ କଥାଟିକୁ ସାମ୍ନାକୁ ଆଣିବା ପାଇଁ, ଗୋଟେ ବେଆଇନ କଥାକୁ ସାମ୍ନାକୁ ଆଣିବା ପାଇଁ, ଆଉ ତା ଭିତରେ ଆମ ଲୋକମାନଙ୍କୁ ସଚେତନ କରିବାର ବାର୍ତ୍ତା ବି ସେଥିରେ ଅଛି। ସୋ ଏତିକି ଅନୁରୋଧ କରିବି, ଖାସ କରିକି ଯୋଉମାନେ ବିରୋଧ କରୁଛନ୍ତି, ଯୋଉମାନେ ସୋସିଆଲ ମିଡିଆରେ ବିରୋଧ କରୁଛନ୍ତି, ସେମାନଙ୍କୁ ମୁଁ ଆଗେ କହିବି ଯେ ଯାଇକି ଫିଲ୍ମଟି ଦେଖନ୍ତୁ, ଆଉ ତାପରେ ହିଁ ସେମାନେ ରିଅଲାଇଜ କରିପାରିବେ ସେମାନେ ଅଙ୍ଗେ ନିଭେଇ ପାରିବେ ଯେ ନା, ଆମେ ବିରୋଧ ଯୋଉ କରୁଥିଲୁ ସେଇଟା ଠିକ ନଥିଲା। ସେଥିପାଇଁ ମୁଁ ଅନୁରୋଧ କରିବି, 7 ଫେବୃଆରୀ ରିଲିଜ ହଉଛି ଫିଲ୍ମଟି ସନାତନୀ କର୍ମ ହିଁ ଧର୍ମ। ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ। ମୁଁ ଆଉ ମୋ ପୁରା ଟିମ୍ ଯାହା ବି ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ ଆପଣଙ୍କ ପାଖକୁ ଦେଖିବା ପାଇଁ, ଆପଣଙ୍କ ପାଖରେ ସେ କଥାଟି ପହଞ୍ଚୁ।
ତ ଶେଷରେ ଆଉ ଗୋଟେ ପ୍ରଶ୍ନ ଥିଲା କି ଆପଣଙ୍କର ଯୋଉ ଫିଲ୍ମର ଟ୍ରେଲର ଆସିଲା ପରେ କିଛି ଆୱାରନେସ୍ କ୍ରିଏଟ୍ ହେଇଛି ସମାଜରେ, କିଛି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଥିବା ହିନ୍ଦୁମାନେ ପୁଣି ପରିବର୍ତ୍ତନ କରିଛନ୍ତି, ଏମିତି କିଛି ବିଷୟ ଆସୁଛି, ତା ଉପରେ କ'ଣ ଆପଣଙ୍କ ପାଖରେ ତଥ୍ୟ ଅଛି କିଛି?
ନାଇଁ, ସେମିତି ମୁଁ ଶୁଣିବାକୁ ପାଇଛି, କିନ୍ତୁ ସେଇଟା ଶୁଣିଲେ କିଛି ମାତ୍ରାରେ ଖୁସି ଲାଗୁଛି ମତେ ଆଉ ମୋ ଟିମକୁ ନେଇ। ଯାହା ହଉ, ଆମେ ଯୋଉ କଥା ଗୁଡ଼ିକୁ ଦେଖିବା ପାଇଁ ଚେଷ୍ଟା କରିଥିଲୁ, ସେଟା କିଛି ମାତ୍ରାରେ ଆମେ ସଫଳ ହବା ପାଇଁ ଯାଉଛୁ।
ତେବେ ଧର୍ମରକ୍ଷକ ତରଫରୁ ଆପଣଙ୍କୁ ଏତିକି ଆଗ୍ରହ ରହିବ କି ଆପଣ ଆଗକୁ ଆଗକୁ ଏମିତି ଆହୁରି ସିନେମା କରନ୍ତୁ ଏବଂ ସାହସ ଜୁଟାନ୍ତୁ, କାହିଁକିନା ସାହସ ନଥିଲେ ସିନେମା କରିବା ବି ସମ୍ଭବ ହେଇନଥାନ୍ତା ବୋଧହୁଏ। ଅଲଗା କୌଣସି ଆକ୍ଟର ମାନେ ଚେଷ୍ଟା କରିନାହାନ୍ତି, ଆପଣ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରଚେଷ୍ଟା କରିଛନ୍ତି। ତେଣୁ ଆମର ଆଗ୍ରହ ରହିବ ଏବଂ ଦର୍ଶକମାନଙ୍କୁ ଆମେ କହିବୁ, ଯେଉଁମାନେ ଧର୍ମରକ୍ଷକକୁ ସପୋର୍ଟ କରୁଛନ୍ତି ବା ଯେଉଁମାନେ ସନାତନ ଧର୍ମ ପାଇଁ ନିରନ୍ତର କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମର ସ୍ୱାର୍ଥ ପାଇଁ, ହିନ୍ଦୁ ଧର୍ମର ପ୍ରଗତି ପାଇଁ ଯେଉଁମାନେ କାମ କରୁଛନ୍ତି, ଆପଣମାନେ ନିଜସ୍ୱ ଭାବେ ଏଇ ସିନେମାଟିକୁ ସପୋର୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ ଦେଖିବା ପାଇଁ। କାରଣ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପ୍ରତ୍ୟେକ ଦିନ ଧର୍ମାନ୍ତୀକରଣର ନଗ୍ନ ରୂପ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖନ୍ତି, କିନ୍ତୁ ବଡ଼ ପରଦାରେ ଏପର୍ଯ୍ୟନ୍ତ ଯାଏଁ କେହି ବି ସାହସ କରିନଥିଲେ ଏଇ ବିଷୟକୁ ଆଣି ଗୋଟେ ସିନେମା କରିବା ପାଇଁ। ଯଦି ବି ଆମ ଓଡ଼ିଶାରେ କିଛି ଅଭିନେତାମାନେ ଏହାକୁ ପ୍ରଚେଷ୍ଟା, ଅଭିନେତା ଅଭିନେତ୍ରୀମାନେ ପ୍ରଚେଷ୍ଟା କରି ଏ ସିନେମାଟାକୁ ତିଆରି କରି ବଡ଼ ପରଦାକୁ ଆଣିଛନ୍ତି, ତେବେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଏ ସିନେମାକୁ ସପୋର୍ଟ କରିବା, ସିନେମାକୁ ଦେଖିବା, ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ଏଇ ସିନେମାକୁ ଦେଖିବା ପାଇଁ। ତାହେଲେ ଯାଇ ଏ ସିନେମା ସଫଳ ହେବ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।